ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଆଉଜି ନାୟକ। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଘର ହେଉଛି ଚାଳିଚରେ ଜିଲିଣ୍ଡା। ଆମେ ଗୁରୁଜାଙ୍ଗ ଗୁଡ଼ିବନ୍ଧରେ ଘର କରିଛୁ। ସେଇଠୁ ଆମେ ଆସିଛୁ ଆଜି। କାଲିଠୁ ଆମେ ଆସିଲୁଣି। ଛୁଆ, ପୁଅ, ବୋହୂ, ନାତି, ନାତୁଣୀ, ଯା ସମସ୍ତେ ଆମ ତିନି ପରିବାର ହିଁ ଆସିଛୁ।
ଦର୍ଶନ କଲେଣି ନା ନାହିଁ?
ହଁ, ଆଜି ଦର୍ଶନ ଦିନ ଯାକ ମନ୍ଦିରରେ ଅଛି, ଦର୍ଶନ କଲି। ହେଲେ ଅଧା ଦେଖି ବଳରାମ ଠାକୁରକୁ ଫୁଲ ଦେଖିଲି, ସୁଭଦ୍ରା ମାକୁ ଅଧା ଦେଖିଲି, ଜଗନ୍ନାଥ ଠାକୁର ମୁଁ ଦର୍ଶନ କରିପାରିଲିନି। ଆଉ ଠେଲା ପେଲାରେ ମୋତେ ଠେଲି ଦେଲେ। ଆଉ ମୁଁ ସେଇ ଠାକୁର, ବଡ଼ ଠାକୁରକୁ ଆମର ମୁଁ ଦର୍ଶନ କରିପାରିଲିନି।
ମାନେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି?
ନା, ଠାକୁର ତ ମୋତେ ଆଉ ଦେଖା ଦେଲେନି। ଆଉ ଖାଲି ସୁଭଦ୍ରା ଆଉ ବଳରାମ ଠାକୁରକୁ ଦେଖିଦେଲି, ଆଉ ଦେଖିପାଇଲି ଆଉ।
କ'ଣ ଅନୁଭୂତି ଅଛି ମା, କହିଲେ?
ମୋର ତ ଅନୁଭୂତି କେତେ ଅଛି, ସୁଖର ଦୁଃଖର ଅଛି, ମୋର ଦେହର ଅଛି ଦୁଃଖ ସୁଖ ସବୁ। ହେଲେ ମୁଁ ଏଇ ତିନି ଚାରିଟା ଅନୁଭୂତି କହିବାକୁ ଯାଉଛି, ହେଲେ କହିବାକୁ ଦେଲେ ମୁଁ କହିବି।
ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣମାନେ ଯାହା ଅନୁଭୂତି ଆପଣଙ୍କର ଅଛି ନିଶ୍ଚିତ ଭାବରେ କହିପାରିବେ। ଆଜ୍ଞା, କୁହନ୍ତୁ।
ହଁ, ପ୍ରଥମରେ ଯେଉଁ ଏଇଠିକି ମୋ ଯାଆକୁ ଧରି ଆସିଥିଲି, ତାର ଝିଅଟେ ହେଇଥିଲା, 9 ବର୍ଷ, କିଛି ହେଲାନି ତାର। ଏଇଠୁ ଯାଇଛୁ, ମୁଣ୍ଡିଆ ମାରି ଠାକୁରଙ୍କୁ ଗଲି ଯେ ଆମର ସମସ୍ତର ପୁଅ ହେଇଛି, ମୋ ଦିଅରର ପୁଅ ନାହିଁ, ତାକୁ ପୁଅ ଦିଅ। ଏଇଠୁ ଯାଇଛୁ ବଡ଼ ଦାଣ୍ଡ, ମୋ ଯାଆକୁ ବାନ୍ତି ନାଗିଲା। ତାର ବଡ଼ ପୁଅ ଜଗା, ତା ନାଁ ଦେଲୁ ଜଗା, ସେ ଜନ୍ମ ହେଲା। ପୁଣି ତାପରେ 3 ବର୍ଷ ଟିକେ ସେ ସାନ ପୁଅ ହେଲା, ତା ନାଁ ଦେଲୁ ବଳିଆ। ଠାକୁର ଆମ ଘରେ ଅଛନ୍ତି ସବୁବେଳେ। ଆଉ ଏଇ ଆଜିକି 2 ବର୍ଷ ହେଇଛି, ଏଇ 2 ବର୍ଷରେ ମୁଁ ଆସୁଥିଲି, ପୁଅକୁ ମୋର ବହୁତ ସାରେ ଜ୍ୱର ହେଇଗଲା। ଜ୍ୱର ହେଇଗଲା, ଖାଲି ମୁଣ୍ଡ ମୁଣ୍ଡ। ମା ବାପା ସବୁ ଡାକିଲା ସବୁବେଳେ, କହିଲା ଆମେ ବଞ୍ଚି ପାରିବିନି। ଆଉ ଛୁଆ ପିଲା ନାଗିଲା। ଆଉ ବିଲକୁଲ ଯେତେ ମେଡ଼ିକାଲ, ସବୁ ମେଡ଼ିକାଲ ଗଲୁ, ଭୁବନ ନେଲୁ ଡଣିସି ହେଇଥିବ ବୋଲି, ସେଠୁ ଫେରି ଆସିଲୁ, କିଛି ଭଲ ହେଲାନି। କହିଲି କ'ଣ ଠାକୁରଙ୍କର କ'ଣ ଅସୁବିଧା ହେଲା ଯେ ଆଉ ଠାକୁର ମୋ ପୁଅକୁ ଏମିତି ଜ୍ୱରରେ ପକେଇ ରଖିଲେ କି? ପୁଅ 10 ଦିନ ଯା କିଛି ଖାଇଲାନି। କହିଲା ମା, ମୋ ଛୁଆ ପିଲା ପୁଅ ଦିଏ ଝିଅଟିଏ, କହିଲା ମୋର ସବୁ ନାଗିଲା, ଆଉ ମୁଇଁ ବଞ୍ଚି ପାରିବିନି। ଏଠୁ ଠାକୁରଙ୍କୁ ମୁଇଁ ଡାକିଦେଲି, ଏ ଜଗନ୍ନାଥ ଠାକୁରେ, ଯଦି କ'ଣ ଦୋଷ ଥିବ ମୋ ପୁଅକୁ ଭଲ କରିବ। ତାପରେ ଏଠୁ ମୋ ମନରେ ଗୋଟିଏ ଆସିଲା ମାଆଙ୍କର ଡାକ, ମା ବାଟମଙ୍ଗଳା। କହିଲି ବାଟମଙ୍ଗଳା, ସତେ ଯଦି ତୁମେ ସତରେ ମା ବାଟମଙ୍ଗଳା ମୋ ଡାକ ଶୁଣିବ, ଆଉ ମୁଇଁ ତୁମକୁ ପଣା ଦେବି, ବାଟରେ ପଣା ଦେବି, ତୁମ ଥାନକୁ ଗଲେ ମୁଇଁ ଦର୍ଶନ କରିବି। ହେଇଠୁ ତେହିଁଆର ଦିନରୁ ମୋ ପୁଅ ଏଠୁ ଦେହ ଭଲ ହେଲା। ସିଏ ଏଠୁ ଆସ୍ତେ ଆସ୍ତେ ଏଠୁ ପାଣି ପେଟକୁ ତାର ଗଲା, ଭଲ ହେଲା। ମୁଇଁ ଏଠୁ ମଙ୍ଗଳବାର ପଇଲା, ମା ବାଟମଙ୍ଗଳାକୁ ଡାକିକିନି ପଣା ଦେଲି। କହିଲି ପ୍ରଭୁ, ମୋ ପୁଅର ଦେହ ଭଲ କର, ସିଏ ଭଲରେ ରହୁ, ତମେ ଭଲରେ ରକ୍ଷା କର। ସେ ପ୍ରଭୁ ମା ବାଟମଙ୍ଗଳା ଭଲରେ ରକ୍ଷା କଲେ। ଯେତେବେଳେ ମୋତେ ସୁବିଧା ନାଗେ ହୁଏ, ମୁଇଁ ଠାକୁରଙ୍କୁ ଡାକିକି ସବୁବେଳେ ପଣା ଦିଏ ମା ବାଟମଙ୍ଗଳାକୁ। ଆଉ ବାଟମଙ୍ଗଳାକୁ ହେବ ବୋଲେ କାଲି ଯଦି ତାଙ୍କର ଆଜ୍ଞା ହେବ, କାଲିକି ମୁଇଁ ବାଟମଙ୍ଗଳା ଠାକୁର ଟିକେ ଦର୍ଶନ କରି ଯିବି। ଆଜ୍ଞା କଲେ, ଠାକୁର ଦୟା କଲେ ଯିବି ଦର୍ଶନ କରି। ଆଉ ମୋର ଲସ୍ କ୍ୟାନ୍ସର ମୋର ବର୍ଷେ ହେଲାନି ବାହାରିଲାନି। ବାହାରିଲା ଯେ କ'ଣ କରିବି, ସେଠୁ ବ୍ଲଡ଼ ଗଲା, ଖାସ ହେଲା। ସେଠୁ ମୁଇଁ ସେଇ ମଣ୍ଡାପଡ଼ା ଆମର ମେଡ଼ିକାଲ ଗଲି। କହିଲି ଟିଭି ବାହାରିଥିବ, ଚେକ୍ ବା କଲେ, ଆଉ ମୋ ଦେହରେ ତ କିଛି ରୋଗ ନାହିଁ। କହିଲେ ମାଉସୀ ନେବେ ଅନୁଗୁଳ ଯାଅ। ଅନୁଗୁଳ ଆଇଲି ଯେତେବେଳେ ଫଟୋ କଲେ, ସିଏ ବି ଡକ୍ଟର କହିଲେ, ଦୀପକ ସାର୍ କହିଲେ ମାଉସୀ, ତୁମର ଏଇଟା କ'ଣ ଘା ହେଇଛି ଛାତିରେ, ତୁମେ କଟକ ଯାଅ। କଟକ FC medical ପଠେଇଦେଲେ। ପାତ୍ର ସାର୍ ସେଠୁ ଆଡ଼ମିଟ୍ କଲେ। କଲେ ସେଠୁ ମୋର ତିନି ଥର ଏଇ ତଣ୍ଟିଠୁ ମୋର ଚେଷ୍ଟ କଲେ ତିନି ଥର। ଆଉ ଲାଷ୍ଟ ବେଳକୁ ପୁଣି ମାଂସ ବାହାରିଗଲେ, ପ୍ଲଞ୍ଚ ଅପରେସନ୍ କରିକିରି ସେଠୁ ବାହାରିଲା କ୍ୟାନ୍ସର। ମୁଇଁ ଖାଇପାରେନି କି ନିଶ୍ୱାସ ନେଇପାରେନି। ସେଠୁ ତାପରେ ହରିହର ଆଚାର୍ଯ୍ୟକୁ ପଠେଇଲେ। ପଠେଇଲେ ଯେହେତୁ ତାପରେ ପୁଣି ଆଉ ସେ ଆଉ ମୋତେ କେମୋ ଦେଲେନି, ମୋର ବହି ନାହିଁ, ଆମର ଟିକେ ଚାକିରି ବହି ନାହିଁ, ସେଠୁ ମିଳିଲାନି। ପୁଣି ସାର୍ଙ୍କ ଟିକେ ଆସିଲି, ସାର୍ ସେଠୁ ପୁଣି ଆଉ ଥରେ ପୁଣି ମାଂସ ବାହାରି ଚେଷ୍ଟା କଲେ, ସେଠୁ ବାହାରିଲା କ୍ୟାନ୍ସର। ସେଠୁ ସେ ଲେଖିକିରି ସରକାରୀ ମେଡ଼ିକାଲକୁ ପଠେଇଲେ ଯେ କ'ଣ ପାଇଁ ମାଉସୀ କି ମୋ ନାଁ ଧରି କଲେ, ଆଉ ଯେ ମାଉସୀ କ'ଣ ପାଇଁ ତୁମେ ହଇରାଣ କରୁଛ, ସିଏ ତାର ଆସିଛି, ତାର ରୋଗ ହେଇଛି, ଖାଇ ପିଇ ପାରୁନି, ନିଶ୍ୱାସ ନେଇପାରୁନି, ତାର ଯେମିତି ହେଲେ ସୁବିଧା କର କେମୋ ମିଳେ। ବହୁତ ପାତ୍ର ସାର୍ ମୋତେ ସୁବିଧା ନଡ଼ି କରି ବହୁତ ଭଲ ରେ ଦେହ ପା ଭଲ କଲେ, ଛୁଚି ଘର୍ଷଣ ମୋର ଦେଲେ ସବୁବେଳେ। ମୋ ଝିଅ ମୋତେ ଧରିକି କଟକ ମେଡ଼ିକାଲ ଯାଉଛି। ଏବେ ମୁଇଁ ତିନିଟା ନେଉଛି, ମାନେ ତିନି ଥର ଆଜିର ବାର ନେଇଥିଲି ଗୋଟେ, ଆଗ ନେଇଛି ଦୁଇଟା କେମୋ ନେଉଛି। ଆହୁରି ପୁଣି 14 ତାରିଖ ଦିନ ମୋର ଅଛି କେମୋ ଦେବାରେ।
ଏବେ ସୁସ୍ଥ ଅନୁଭବ କରୁଛନ୍ତି?
ସାର୍ ଠାକୁରଙ୍କୁ ଡାକି ଡାକି ତାକୁ ଆଳତି ଟିଭିରେ ନେଇକରି ଧୂପ ସନ୍ଧ୍ୟା ଝିଅ ଦେବ, ମୋ ମା ଦେହ ଭଲ ହଉ, ଆଳତି ଦିଏ। ଏଇ ଛାତିରେ, ଏଇ ଛାତି ହାଡ଼ ମୋର ଫୁଲିଥିଲା ହେଉଁଚା ହେଇକିରି, ଏବେ ଭଲ ହେଲାଣି, ଖାଇ ପିଇ ପାରୁଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ସବୁବେଳେ ଜଗନ୍ନାଥ ଟିଭି ଦେଖୁ ଦିନ ରାତି। ମୋ ଝିଅ ଧୂପ ସନ୍ଧ୍ୟା ଦିଏ, ମୁଇଁ ଦିଏ, ସମସ୍ତେ ଆମର ବସିଥାଇ ଦେଖୁ।
ଆଉ ସବୁବେଳେ ଠାକୁରଙ୍କୁ ଡାକୁ। ସବୁ ଯେତେ ପୁରୀରେ ଯେତେ ଠାକୁର ସବୁ ନାଁ ଧରିକି ଆମେ ଦୀପ ଆଳତି ଦେଉ। ଆମ ଘରେ ଫଟୋ ସବୁ ଆଡ଼େ ମରା ହେଇଛି। ସବୁବେଳେ ମୋ ପୁଅ ଠାକୁରଙ୍କର ଭକ୍ତି, ସେଟା ପୂଜା କରେ। ସବୁବେଳେ ଆମେ ସବୁ ଠାକୁରଙ୍କର ଭକ୍ତି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।